ଦୀର୍ଘ ବର୍ଷରୁ ପୁରୁଣା ବାଲେଶ୍ୱରରେ ନାହାନ୍ତି ରାସନ ଡିଲର, ବିଧାନସଭାରେ ପ୍ରଶ୍ନ ଉଠାଇଲେ ବିଧାୟକ ମାନସ ଦତ୍ତ। ନୂତନ ଡିଲର ଚୟନ ପାଇଁ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଗରିବ ଶ୍ରେଣୀର ଜନସାଧାରଣଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଉଥିବା ନିଃଶୁଳ୍କ ଖାଦ୍ୟ ସାମଗ୍ରୀ ପ୍ରଦାନରେ ଦୃଷ୍ଟିଗୋଚର ହେଉଥିବା ସମସ୍ୟାକୁ ନେଇ ବିଧାନସଭାରେ ପ୍ରଶ୍ନକାଳରେ ସଦର ବିଧାୟକ ମାନସ କୁମାର ଦତ୍ତ ପ୍ରଶ୍ନ ଉଠାଇଥିଲେ। ଜନସଂଖ୍ୟା ତଥା ରାସନ କାର୍ଡଧାରୀଙ୍କ ସଂଖ୍ୟା ଅନୁପାତରେ ଆବଶ୍ୟକ ସଂଖ୍ୟକ ଡିଲର ନଥିବାରୁ ରାସନ ସାମଗ୍ରୀ ପାଇବାକୁ ଲୋକଙ୍କୁ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ବିଶେଷ କରି ରୋଗୀ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏଥିପାଇଁ ବହୁ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ଓଡ଼ିଶାରେ ରାସନ କାର୍ଡଧାରୀ ଅନୁପାତରେ ତଥା ଭୌଗୋଳିକ ସ୍ଥିତି ଅନୁଯାୟୀ କେତେ ଡିଲର ଆବଶ୍ୟକ ଥିବାବେଳେ ବାସ୍ତବିକ କ୍ଷେତ୍ରରେ କେତେ ସଂଖ୍ୟକ ଡିଲର ନିଯୁକ୍ତି ହୋଇଛନ୍ତି, ସେ ସମ୍ପର୍କରେ ବିଧାୟକ ଶ୍ରୀ ଦତ୍ତ ଜାଣିବାକୁ ଚାହିଁଥିଲେ। ଏ ଦିଗରେ ନୂତନ ଡିଲର ନିଯୁକ୍ତି ପାଇଁ ସରକାରଙ୍କ ନିୟମ ବିଷୟରେ ସେ ମଧ୍ୟ ପଚାରିଥିଲେ। ଏହା ସହିତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ନୂତନ ଡିଲର ନିଯୁକ୍ତି ପାଇଁ ସରକାରଙ୍କ ଯୋଜନା ବାବଦରେ ବିଧାୟକ ଶ୍ରୀ ଦତ୍ତ ଜାଣିବାକୁ ଚାହିଁଥିଲେ। ଅନ୍ୟପକ୍ଷରେ ରାସନ କାର୍ଡଧାରୀଙ୍କୁ ସମ୍ପ୍ରତି କେବଳ ଚାଉଳ ପ୍ରଦାନ କରାଯାଉଥିବା ବେଳେ ବିଭିନ୍ନ ରୋଗରେ ପୀଡ଼ିତ ସଂଖ୍ୟାଧିକ ବ୍ୟକ୍ତିଙ୍କୁ ପୂର୍ବ ଭଳି ଗହମ ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ ଯୋଜନା ରହିଛି କି ବୋଲି ଶ୍ରୀ ଦତ୍ତ ପ୍ରଶ୍ନ କରିଥିଲେ। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାୟକ ଶ୍ରୀ ଦତ୍ତଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ସାଧାରଣତଃ କୌଣସି ସ୍ଥାନର ଜନସଂଖ୍ୟା, ରାସନ କାର୍ଡଧାରୀଙ୍କ ସଂଖ୍ୟା ଓ ଭୌଗୋଳିକ ସ୍ଥିତିକୁ ନେଇ ବିଚାରକୁ ନେଇ ଓଡ଼ିଶାରେ ଡିଲର ନିଯୁକ୍ତି ହେଉଥିବା ବେଳେ ସମ୍ପ୍ରତି ରାଜ୍ୟରେ ସମୁଦାୟ 11,931 ଜଣ ଡିଲର ଖାଦ୍ୟ ଯୋଗାଣ ପାଇଁ କାର୍ଯ୍ୟରତ ଅଛନ୍ତି। ତେବେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂତନ ଡିଲର ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ଦ୍ୱାରା ନୂତନ ଡିଲର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରାଯାଇଥାଏ ବୋଲି ଶ୍ରୀ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର କହିଛନ୍ତି। କେନ୍ଦ୍ର ସରକାରଙ୍କ ଆବଣ୍ଟନ ପତ୍ର କ୍ରମେ ରାଜ୍ୟର ଜୁଲାଇ 2022 ମସିହାଠାରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ରାସନ କାର୍ଡ ମାଧ୍ୟମରେ ଅଗ୍ରାଧିକାର ପରିବାରର ସଦସ୍ୟଙ୍କୁ ମାସିକ ମୁଣ୍ଡ ପିଛା 5 କିଗ୍ରା ଓ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନ୍ତର୍ଗତ ପରିବାର ପିଛା ମାସିକ 35 କିଲୋଗ୍ରାମ ଚାଉଳ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି। ଖାଉଟିମାନଙ୍କୁ ପୂର୍ବ ଭଳି ରାସନ କାର୍ଡ ମାଧ୍ୟମରେ ଉଭୟ ଚାଉଳ, ଗହମ ଯୋଗାଇ ଦେବା ନେଇ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ରହିଛି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ସେହିପରି ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱରଠାରେ ନୂତନ ଡିଲର ନିଯୁକ୍ତି କରିବା ଦିଗରେ ସରକାର ପ୍ରକ୍ରିୟା ଆରମ୍ଭ କରିବେ କି ବୋଲି ବିଧାୟକ ଶ୍ରୀ ଦତ୍ତଙ୍କ ଅନ୍ୟ ଏକ ପ୍ରଶ୍ନ କରିଥିଲେ। ବାଲେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ ପୁରୁଣା ବାଲେଶ୍ୱରଠାରେ ଡିଲର ନିଯୁକ୍ତି କରିବା ପାଇଁ ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2016 ଅନୁଯାୟୀ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଇଛି ବୋଲି ଉତ୍ତରରେ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ।